Hi friend, good morning, happy Sunday. ଆଉ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ତୟାରୀ ଚାଲିଛି। କାଲି ତ ଖାଇ ହେଇନଥିଲା ବ୍ରେକଫାଷ୍ଟ, ମୁଁ କହିଲି ନାଇଁ, ଆଜି ନିଶ୍ଚୟ ଖାଇବା। ତ ଏଠି ଚାଉମିନ ବନାଉଛି, 9ଟା ବାଜିଲାଣି। କାଢ଼ା ପିଇକି ବସିଥିଲୁ ଟିକେ, ଆଉ ଚାଉମିନ ଏଠି ବନାଉଛି। ଚାଉମିନକୁ ବଏଲ୍ କରିକି ଥୋଇ ଦେଇଛି। ଏଠି ପିଆଜ ଆଉ କ୍ୟାପ୍ସିକମ୍, ଆଉ କିଛି ସବଜି ନାହିଁ ତ ଖାଲି ଆଳୁ ପକେଇ କରିନେବି। କୋବି, ଗାଜର ଫାଜର କିଛି ନାହିଁ, ପରିବା ତ ନଥିଲା। ତାପରେ ସଟଡାଉନ୍, ଏବେ ତ ମିଳିବନି ଆଜି। ଆଉ କ୍ୟାପ୍ସିକମ୍ ଥିଲା, ପିଆଜ ଆଉ ଆଳୁ, ଅଣ୍ଡା ଏମିତି ପକେଇ କରିନେବି। ଆଜି ତ ନିଶ୍ଚୟ ବ୍ରେକଫାଷ୍ଟ କରିବା। କାଲି କରିବୁ କରିବୁ ବୋଲି ଉପାସ ରହିଗଲା, ଏକାଥରେ ଲଞ୍ଚ ପ୍ରିପାରେସନ୍ ହେଇଥିଲା।
ଆରେ, ଅଣ୍ଡା ଏତେ କାହିଁକି ପକେଇଛ? ଏ ସସ୍ ପକେଇନି। ସସ୍ ପକେଇନି। ସସ୍ ପକେଇଲ ରାଗ ଲାଗିବ।
ସସ୍ ପକେଇଲେ ଟେଷ୍ଟି।
ନା।
କ'ଣ ନାହିଁ? ରାଗ ନାହିଁ, ମୁଁ ଟିକିଏ ପକେଇଛି ବେ।
ଲଙ୍କା ଅଛି, ଜମା ପକେଇବେନି ଲଙ୍କା ଅଛି। ଦେଖ, ଲଙ୍କା ଅଛି।
ଲଙ୍କା ଖାଇଲେ ଚୁଟି ବଢ଼ିବ।
ଦେଖ, ଲଙ୍କା ଅଛି, ଜମା।
ହଁ, ପଡ଼ୁ, ଲଙ୍କା ପଡ଼ିଲେ ଚୁଟି ବଢ଼ିବ ଲଙ୍କା ଖାଇଲେ। ତ ରେଡ଼ି ହେଇଗଲା ଆମର ଚାଉମିନ। ମାମୁନ, କିଏ ଖାଇବ? ତୋ ପାଇଁ ତ ହେଇନି। ନାଇଁ।
ଏଇଟା ମୋ ମ୍ୟାଗି ପାଇଁ, ସେ ବି ମାମା ପାଇଁ ମ୍ୟାଗି କରିଛନ୍ତି।
ଏଇଟା ତୋର ନୁହଁ।
ହଁ, ଏଇଟା ମୋ ମ୍ୟାଗି ପାଇଁ, ସେ ଭଲ ଲାଗୁଛି ମ୍ୟାଗି ଟିକେ।
ଚାଉମିନ ହେଇଗଲା। ବର୍ତ୍ତମାନ ଆଳୁ ଆଉ ଅଣ୍ଡା ସିଝେଇ ଦେବି। ଆଜି ଆଳୁ ଅଣ୍ଡା ତରକାରୀ ହବ। ଚାଲ ଖାଇବା, ସିଏ ସିଝୁଥାଉ, ବନ୍ଦ କରିଦେବା, ଚାଲ।
ଖୁସିର ବହୁତ ଅଣ୍ଡା ପଡ଼ିଛି।
ଟେଷ୍ଟି।
ଖାଇବାକୁ ଟେଷ୍ଟି।
ମ୍ୟାଗି ଚାଉମିନ ହେଲା ଦିନ ହାତରେ ଖାଇବି, ଆଉ ଭାତ ଫାତ ଯାହା ଖୁଆଇଦିଅ।
ନେ।
ଏଇଟା କେତେ ଖାଇବ ମ୍ୟାଗି ଟେଷ୍ଟି।
ଆଉ ଟିକେ ସସ୍ ପଡ଼ିଥାନ୍ତା। ଲୋକ ଯେ ସସ୍ ପଡ଼ିଲେ କହୁଛନ୍ତି ମୁଁ ଆଉ ଖାଇବିନି, ଖାଲି ସସ୍ ଝିଅ ଖାଇବ ରାତିରେ।
ଜମା ଲଙ୍କା ସସ୍ ଜମା ପକେଇନି ମ୍ୟାଗି ଭିତରେ। ମୁଁ ଖାଇଲା ବେଳେ ମତେ କେତେ ରାଗ।
ଟେଷ୍ଟି।
ହଁ।
ଦେଖିବା କାହାର ରାଗ ହଉଛି।
ହଁ, ମୋର ଦେବା। ତମ ଅଣ୍ଡା ଦେବେ, ମୋ ଅଣ୍ଡା ଅଛି, ମୁଁ ମୋର ଅଣ୍ଡା ଭଲ। ବର୍ତ୍ତମାନ ମୁଁ କେତେ ସାରା ମ୍ୟାଗି
ଖାଇଯାଅ। ତୁ କେତେ ବାଜୁ ବାଜୁ ହଉଛୁ, ସମସ୍ତେ କହୁଛନ୍ତି ଖୁସି କେତେ ବାଜୁ ବାଜୁ ହଉଛି।
ତାକୁ ମୁଁ କେତେ ବାଜୁ ବାଜୁ କହୁଛି।
ସମସ୍ତେ କହୁଛନ୍ତି ଖୁସି କେତେ ଗପୁଛି।
ତାପରେ ପିଲାମାନେ ବି ମତେ ତାଳି ବଜେଇବେ, ମୁଁ କେତେ ଗପୁଛି।
ହଁ, ପିଲାମାନେ ତାଳି ବଜେଇବେ, କହିବେ ଖୁସି ଗନ୍ଦା କେତେ ବାଜୁ ବାଜୁ ହଉଛି। ହୁଁ, ଖାଇଦେ ଖାଇଦେ।
ଅଣ୍ଡା ଖାଇବାକୁ କେତେ ଟେଷ୍ଟି ପିଲାମାନେ। ବାଗ
ଏଇଠିକି ଆ। ତୋତେ ଦେଖିବାକୁ ହୁଁ, ବସ୍।
ବାବା।
ଖା।
ମୁଁ ଅନ୍ୟ ଖାଇବି।
ତୁ କେତେ ସମୟ ଖାଇପାରୁନୁ, ମୁଁ ଖୁଆଇଦେବି, ଟିକେ ଖା।
ନା।
ଆଜି ଦିନ ଯାକ ଅଣ୍ଡା, ଆଉ ତ କିଛି ମିଳିବନି। ତ ଅଣ୍ଡା ଆଣି ରଖିଦେଇଥିଲୁ। ଏଇଠି ଖିଆ ହେଲା ଅଣ୍ଡା ଚାଉମିନ, ଆଉ ଖରାବେଳେ ଅଣ୍ଡା ଝୋଳ, ରାତିରେ ବି ସେଇ ଅଣ୍ଡା ଝୋଳ ରଖିଦେବି। ଆଉ କିଛି କି ଗରମ ହେଉଛି ବର୍ତ୍ତମାନ, 9ଟା 15-20 ହବଣି ନା। ଆଉ
ବାବା ଝାଳ ହଉଛି।
ଭାତ ବସେଇ ଦେଇଛି, ଅଣ୍ଡା ବି ସିଝଉଛି। ଯଦି ସେ ରୋଷେଇ ସାରିକି ଖାଇସାରିକି ଶାଗ ବାଛୁଛି ବସିକି, ଲେଉଟିଆ ଶାଗ।
ବାବା,
ଦେ, ମୁଁ ବାଗେଇକି ଖାଇଦେବି।
ଆମେ ଖାଇସାରିଲୁ, ମୁଁ ବାସନ ଧୋଇକି ଆଇଲିଣି, ତାର ଖାଇବା ସରିନି।
ତୁ ଯେମିତି ଖାଇବୁ, କେହି ଖାଇବେନି। ଇଆଡ଼େ ଆଗକୁ ଆଗକୁ ମୁଁ ପୋଡ଼ା ଫୋଡ଼ା ଦେବିନି, ଭଲ ଭଲ ବାଛିକି ଦେବି।
ଶୀଘ୍ର ଖାଇଦେ।
ଆଳୁ।
ହଁ, ଆଳୁ ଖାଇବୁନି?
କଲରା ବି ଚିପ୍ସ କରିବାକୁ କଥା, ମୁଁ କହିଲି ନାଇଁ ଥାଉ, କଲରା ବି ଆଉ କରିବିନି, କାଲି ତ ଖାଇଛୁ, ଥାଉ, କାଲି ସୋମବାର ଦିନ କରିବି।
ବାବା, ଶାଗ।
ଚୋବା ଚୋବା।
ଆଉ ଖାଲି ଶାଗ ଭଜା, ଅଣ୍ଡା ଝୋଳ। ମାନେ ଅଣ୍ଡା କେତେଟା ଖାଇବୁ?
ସବୁ।
ସବୁ ସବୁ ମାନେ କେତେଟା? 10ଟା? ଏମା।
ସବୁ ଅଣ୍ଡା।
ଏତେ ଅଣ୍ଡା ଖାଇବୁ?
ବାବା ତ କେମିତି ସବୁ ଅଣ୍ଡା ଖାଇଲା ବେଳେ କେତେ ବଡ଼ ନାହାନ୍ତି। ମୁଁ ସବୁ ଅଣ୍ଡା ଖାଇବି ବେଳେ ମୋ ପେଟ ବି ବଡ଼ ହବ।
ଏଠି ଅଣ୍ଡା ସିଝେଇକି ଥୋଇ ଦେଇଛି, ଆଳୁ ବି ସିଝେଇ ଦେଇଛି। ଆଉ ଏଠି ତରକାରୀ ପାଇଁ ପିଆଜ କାଟିକି ଥୋଇଛି, ଅଦା ରସୁଣ ଆଉ ଟମାଟୋ, ଆଉ ଏଥିରେ ଜିରା,
ଏବେ ଏ ଅଣ୍ଡା
ରୋକି କାହିଁ ନାହିଁ, ଖାଇଦେବି।
ଧନିଆ, ଗୋଟେ ଅଳେଇଚ ଆଉ ଗୋଟେ ଟିକେ ନାକୁ ଡାଲଚିନି, ଲବଙ୍ଗ 4ଟା, ଏମିତି ସବୁ ବତୁରେଇକି ରଖିଛି,
ସବୁ ପାଟିରେ ଗୋଟେ ରହିବନି ପାଟିରେ।
ତାହେଲେ ମୁଁ ଗୋଟେ
ବାଟିବି।
ଟିକେ ବି ରହିବନି, ସବୁ ରୋକିବି।
ବର୍ତ୍ତମାନ ଅଣ୍ଡା ଛଡ଼େଇବା।
10 ଘଣ୍ଟା ପାଟିରେ ଗୋଟେ ନଥିବ, ନହେଲେ ଦେବି ପାଟିଟାକୁ ଚିରିଦେବି।
ଏଠି ଅଣ୍ଡା ତରକାରୀ ପାଇଁ ମୁଁ ତେଲ ଗରମ କରିଛି, ଅଣ୍ଡା ଭାଜିବି। ଆଳୁକୁ ଆଉ ଭାଜିବିନି, ଡାଇରେକ୍ଟ ପକେଇଦେବି ସେମିତି କଷେଇଲା ବେଳେ। ଅଣ୍ଡା ଏଠି ଭାଜି ହେଇ ଆସିଲାଣି।
ଦେଖୁନୁ।
ମୁଁ କିନ୍ତୁ ପୁରା ରେଡ଼୍ ରେଡ଼୍ କରିବି, ମୋତେ ଟିକେ ପୁରା ଏ ଧଳା ଧଳା ଗୋଟେ ଗୋଟେ ଅଂଶ ଅଛି ନା, ମୋତେ କିନ୍ତୁ ପୁରା ରେଡ଼୍ ରେଡ଼୍ ହେଲେ ଭଲ ଲାଗେ। ତ ତାକୁ ପୁରା ରେଡ଼୍ ରେଡ଼୍ କରିଦେବି। ବାପ ଝିଅଙ୍କର ସେତେବେଳେ ସେପଟେ ପାଠ ପଢ଼ା ଚାଲିଛି, ଛୁଟିରେ ବସିକି ପାଠ ପଢ଼ା ଚାଲିଛି।
କଣ ଏଟା?
ଆଉ ତ କେତେବେଳେ ତାଙ୍କୁ ଟାଇମ୍ ହେଉନି, ଆଜି ଅଛନ୍ତି ଘରେ
ଜହ୍ନ ପରେ
ତ କହିଲି ଓକେ, ସେମିତି ଥାଉ, କାଟିଦେବି, ନହେଲେ ପୁଣି ସବୁ ଟାଣ ଲାଗିବ ଯଦି, ତ ଅଧିକ ଭାଜି ହେଇଗଲେ ଟାଣ ହେଇଯିବ ନା।
ତାପରେ ତାପରେ କଣ?
ତେଜପତ୍ର ଆଉ ପକେଇନି, ଏମିତି କରିଦେବି।
ଦେଖୁନୁ।
ଗରମ ହେଲେ ନା ରୋଷେଇ ଘରେ ଆଉ ପଶିବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି। ସେଇଥିପାଇଁ ଆଜି ଶୀଘ୍ର ରୋଷେଇ ସାରିବା, ଶୀଘ୍ର ଉଠିଯିବେ ଆଜି। ଆଜି 7ଟା ବାଜିଥିଲା ଡଷ୍ଟବିନ୍ ବାଲା ଆସିକି ହୁଇସିଲ୍ ଯେମିତି ମାରିଛି। ଆମର ଏଠି ଡଷ୍ଟବିନ୍ ଅଳିଆ ନେବାକୁ ଆସନ୍ତି ଡଷ୍ଟବିନ୍ ବାଲା, ହୁଇସିଲ୍ ମାରି ମାରି ନିଅନ୍ତି। ତ ପୁରା ଦୁଆର ସାମ୍ନାରେ ଯେମିତି ମାରି ଦେଇଛି, ମୋତେ ନିଦ ପୁରା ଭାଙ୍ଗିଗଲା। ତାପରେ ଆଜି ଶୀଘ୍ର ଉଠିଲୁ ବୋଲି ବ୍ରେକଫାଷ୍ଟ ହେଲା, ନହେଲେ ନାହିଁ ବି କାଲି ଭଳିଆ ହେଇନଥାନ୍ତା। କାଲି ଡେରି ଉଠିଥିଲୁ, 8:30 8ଟା ବାଜିଗଲା, 8ଟା 15-20 ହେଇଯାଇଥିଲା। ତ ପୁଣି କାମ କରି ଗାଧୋଇଲା ବେଳକୁ ଡେରି ହେଇଗଲା। ଆଜି ସେଥିପାଇଁ ଶୀଘ୍ର ଉଠି କାମ ସାରିଛି। 9ଟା ବାଜିଲା ବେଳକୁ ମୋର ଭାତ ବସେଇ ସାରିଲିଣି, ଚାଉମିନ ବି ବଏଲ୍ କରିକି ଥୋଇ ଦେଇଥିଲି, ସବୁ ସରିଲାଣି।
ଲେଖୁନୁ।
ଆଉ ବର୍ତ୍ତମାନ ବି ଟାଇମ୍ ମାତ୍ର 10:30 ହେଇଛି, ଟାଇମ୍ ବି ବେଶୀ ହେଇନି। ରୋଷେଇ କରିକି ଥୋଇଦେଲେ ଯିବ, ପଛରେ ଖାଇବ। ଭାତ ଆଜି ଶୁଖିଲା କରିଛି, ଅଣ୍ଡା ଝୋଳ କରିବି ତ ଆଜି ଭାତ ଶୁଖିଲା କଲି। ମୁଁ କହିଲି ନାଇଁ, ଆଜି ଆଉ ପଖାଳିବାନି, ଶୁଖିଲା ଦୁଇମୁଠା ଖାଇବା।
ଏଠି ପିଆଜ ଏମିତି ବ୍ରାଉନ୍ କଲର୍ ହେଇଗଲାଣି, ତ ପକାଇଦେବି ଯେଉଁ ମସଲା ବାଟିକି ରଖିଥିଲି, ଅଦା ରସୁଣ ଆଉ ଯେଉଁ ଗରମ ମସଲା। ଟିକେ ଭାଜି ହେଲା ପରେ ପକାଇବି ଟମାଟୋ। ଟମାଟୋ ଆଉ ଲୁଣ ପକାଇଦେବି। ଏଦିନ ଟମାଟୋଟା ବଢ଼ିଆ ଲାଗେ, ଟିକେ ଖଟା ଖଟା, ଆଉ ପୁରା ପାଚିଲା ଟମାଟୋଟା ବଢ଼ିଆ ଲାଗେ। ସାଙ୍ଗେ ସାଙ୍ଗେ ପକାଇ ପକାଉ ସେ ନରମ ହେଇଯାଏ। ଆଳୁରେ ବି ମୁଁ ଲୁଣ ପକାଇ ନଥିଲି, ତ ଏକାଥରେ ପକାଇଦେଲି ସେଇ ହିସାବରେ। ମସଲା ଟିକିଏ ଭାଜି ହେଇଗଲା, ତ ସେଥିରେ ଯେଉଁ ମସଲା ପାଣି ଥୋଇଥିଲି ବାଟିଲା ପରେ ଯେଉଁ ସେଇ ପାଣିକୁ ଟିକେ ଦେଇଦେବା। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବି। ମସଲା ପକାଇବ, କଲର ଲଙ୍କା ଗୁଣ୍ଡ ଦେଇଦେବ, ତାପରେ ହଳଦୀ, ସେଥିପାଇଁ ଟିକେ ମସଲା ଗୁଣ୍ଡ। ମସଲା ଗୁଣ୍ଡ ମୁଁ ସବୁଥିରେ ୟୁଜ୍ କରେ, କେବଳ କେବଳ ସବୁ ମସଲା ୟୁଜ୍ ନହେଲେ କ'ଣ କରେ, ମୁଁ ଆଉ ମସଲା ଭଲସେ ମିଶାଇଲା ପରେ ତାକୁ ଘୋଡ଼େଇ ଦେବି। ପାଣି ଟିକେ ଘୋଡ଼େଇ ଦେବା, ତେଲ ଛାଡ଼ିବ ମସଲା। 3 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ମସଲା ଆଉ ଟିକେ ପାଣି ପଡ଼ିବ, ପାଣି ଅଳ୍ପ ଅଛି, କଷେଇ ହେବ ଟିକେ। ବାସ୍ନା ବଢ଼ିଆ ଆସୁଛି, ମସଲା ବାଟିଛି ନା, ସେଇଥିପାଇଁ। ବାହାରେ ଶୁଖିଲା ମସଲା ଆଣିବା ପକେଇବା, ସେମିତି ବାଟିଦେଲେ ବାସ୍ନାଟା ବଢ଼ିଆ ଆସେ। ଏମିତି ଦେବେ, ସେ ଟମାଟୋଟା ଭିଜିବ, ମିଶିଯିବ ମସଲା ସହିତ। ତାପରେ ଅଣ୍ଡା ଆଉ ଆଳୁ ପକେଇକି କଷିବା। ବାସ୍, ପକେଇଦେବା ଅଣ୍ଡା ଆଉ ଆଳୁ। ହଁ, ବାସ୍। ଆମ ଦେଖିବେ ଯେ ଆଳୁ କେତେ ଯେ ଫଳ ଯେତିକି ନୁହଁ, ଆଳୁ ସେଟା ଆମ ଘରେ ସବୁ ଜିନିଷରେ ସେଇଆ, ଆଇଁଷ ହଉ ନିରାମିଷ ହଉ, ଆଳୁ କିନ୍ତୁ ଘରେ ଛାଡ଼ିବା ନା। ଆଳୁ के बिना हम नहीं रहेंगे।
ହଁ, ମୁଁ କହିଲି ବାହାରୁ ଆସନ୍ତି ଯାଉଛି।
ଟିକେ କଷି ନେବା। ମୋ ଶାଶୁ ଶ୍ୱଶୁରଙ୍କୁ ଆଳୁ ଜମା ପସନ୍ଦ ନୁହଁ, ଆଉ ଆମେ ଦୁଇ ଜଣଙ୍କୁ, ମୋ ଝିଅ ବି, ଆଳୁ ବିନା ଆମେ ଆଉ ବଞ୍ଚି ପାରିବୁ ନାହିଁ। ଯାହା ହେଉଛି ହଉ, ଆଳୁ ରେଟ୍ ଯଦି ହେଲା ସଇଲା କଥା, ତାପରେ ଡାଇବେଟିସ୍ ବି ନ ହଉ ଭଗବାନ କରନ୍ତୁ। आलू के बिना हम मर जाएंगे। ଟିକେ କଷେଇ ନେବା ଆଳୁ, ଏ ସରି, ମସଲା ଟିକେ ତଳେ କଢ଼େଇରେ ଟିକେ ଲାଗିଗଲା ବେଳୁ ବନ୍ଦ କରିଦେବ, ଏ ସରି, ପାଣି ଦେଇଦେବା, ଝୋଳ ହେବ ଝୋଳ। ମାମୁନ, ସଇଲା ତମର? ଓଲୋ, ତମେ ପାଠ ଲେଖୁନ, ବାବା ସେଇଥିପାଇଁ ପଳେଇଲେ। ଯାଉନ। ଟିକେ କଷେଇ ନେବି। ହୁଁ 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 ଏଠି କଷା ହେଇ ଆସିଲାଣି, ତ ପାଣି ଦେଇଦେବି ଝୋଳ ପାଇଁ। ଅଣ୍ଡା ଝୋଳ କିଏ ଖାଇବ?
ବାବା ଖାଇବେ।
ଖୁସି ଖାଇବନି? କାହିଁକି ଲୋ? ହୁଁ, ନା ମୋ ବାବା ଏମିତି କହୁଛନ୍ତି ନା, ଆଉ ଖୁସିକି ଦେବେନି ବାବା କାହାକୁ ଦେବେ? ବାବା ଖାଇବେ, ତମେ ବି ଖାଇବ। ନାଇଁ, ଥାଉ। ହେଇଗଲା। ଆଳୁ ବି ସିଝେଇ ଦେଇଥିଲି ଆଗରୁ, ଖାଲି ଟିକେ ଫୁଟିବ, ଆଉ ଟିକେ ପାଣି ଦେଇଦେବା। ଆଳୁ ପୁରା ସିଝି ଯାଇଛି, ଓହ୍ଲେଇ ନେବି। ଫୁଟିଗଲା ପରେ ତାକୁ ଘୋଡ଼େଇ ଦେବା। ଅଣ୍ଡା ଫୁଟିଲାଣି। ତାପରେ ଆଉ ଗୋଟେ ଜିନିଷ ମନେ ରଖିବେ, ଆଳୁ ଯଦି ଭାଜିଛନ୍ତି ନା, ଭାଜିକି ଯଦି ପକାଇବେ ତ ପାଣିଟା ଏତେ ଟାଣେନି। କିନ୍ତୁ ଯଦି କଞ୍ଚା ପକାଇଥିବେ, ନହେଲେ ସିଝେଇକି ପକାଇଥିବେ, ଭାଜି ନଥିବେ, ତ ଝୋଳ ଅଂଶଟା ଟିକେ ଅଧିକ ରଖିଥିବେ, ନହେଲେ ପାଣି ମରିଯିବ, ଶୁଖିଯିବ। ତ ଖାଲି ଝୋଳ ଟିକେ ଫୁଟିଗଲେ ମୁଁ ବନ୍ଦ କରିଦେବି। ଆଳୁ ଯେହେତୁ ଭାଜିନି, ଝୋଳ ନହେଲେ ଟାଣି ନେବ। ଟିକେ ଫୁଟିଗଲେ, ଫୁଟି ଆସିଲାଣି, ଆଉ 2-3 ମିନିଟ୍ ଫୁଟିଗଲେ ରେଡ଼ି। ଅଣ୍ଡା ଝୋଳ ରେଡ଼ି। ଏତିକି ପାଣି ଥିବ, ସେ ତାର ଆପେ ଟାଣି ନେବ। ମୁଁ ଆଳୁ ଭାଜିନି ଯେହେତୁ। ବାସ୍।
ଶାଗ ଭାଜିବି, ରୋଷେଇ ଶେଷ। ଶାଗ ଏଇନେ ଭାଜିବିନି, ଖାଇଲା ବେଳକୁ ଭାଜିବି। ଶାଗଟା ଗରମ ଗରମ ଥିଲେ ଭଲ ଲାଗେ ନା। ଧନିଆ ପତ୍ର ନାହିଁ ତ କ'ଣ କରିବା, ସେମିତି ପକେଇ କରିଦେବି। ଗୋଳେଇ ନେବ। ବଢ଼ିଆ ବାସ୍ନା ଆସିଲାଣି। ଗରମ ମସଲାଟା ଯେଉଁ ବାଟିଛି ନା, ସେଥିପାଇଁ ବଢ଼ିଆ ବାସ୍ନା ଆସୁଛି। ଓକେ, ତରକାରୀ ରେଡ଼ି, ବନ୍ଦ କରିଦେବା, ଘୋଡ଼େଇକି ଥୋଇଦେବା।